ବସ୍ ମାଲିକଙ୍କୁ ପରିବହନ ଅଧିକାରୀଙ୍କ ତାଗିଦ। ଏଣିକି ବସ୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲେ ରଦ୍ଦ ହେବ ଫିଟନେସ୍ ଲାଇସେନ୍ସ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଏକ ବସ୍ରେ ନିଆଁ ଲାଗିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବସ୍ ମାଲିକ ସଂଘ ସହିତ ଏନେଇ ଆଲୋଚନା ମଧ୍ୟ ହୋଇଛି। ଖୁବ୍ ଶୀଘ୍ର ଏନେଇ ଯାଞ୍ଚ ପରେ ଘଟଣାସ୍ଥଳରେ ହିଁ ଫିଟନେସ୍ ରଦ୍ଦ ହେବା ନେଇ କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ଏପଟେ ପ୍ରତିଦିନ ବସ୍ଷ୍ଟାଣ୍ଡକୁ ଶହ ଶହ ବସ୍ ପ୍ରବେଶ କରୁଥିବା ବେଳେ ଷ୍ଟାଣ୍ଡ ପରିସରରେ ପରିବହନ ବିଭାଗ ପକ୍ଷରୁ ଆବଶ୍ୟକୀୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ କ୍ଷୋଭ ପ୍ରକାଶ କରିଛି ସଂଘ। ଏଥିସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ଅଧିକ ସଚେତନତା ଜରୁରୀ ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ସଭାପତି।
ମାନେ ଫାୟାର ଏକ୍ସଟିଂଗୁଇସର ଦେଖିବୁ ନାହିଁ, ସେତେବେଳେ ଆମେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କହିଛୁ ଯେ ସବୁ ବସ୍ରେ ଫାୟାର ଏକ୍ସଟିଂଗୁଇସର ରଖ। ତାପରେ ଆମେ ଯଦି ଚେକିଂ କରିବୁ, ଯଦି କୌଣସି ଫାୟାର ଏକ୍ସଟିଂଗୁଇସର ନଥିବ, ତାହେଲେ ସ୍ପଟ୍ରେ ଆମେ ଫିଟନେସ୍ କ୍ୟାନସଲ୍ କରିଦେବୁ।
ସରକାରଙ୍କ ତରଫରୁ ଯେ ବସ୍ ଷ୍ଟାଣ୍ଡରେ 1200 ବସ୍ ପଶୁଛି, ସେଠି ଗୋଟେ ଅଗ୍ନି ବା ଯନ୍ତ୍ର ଏବଂ କିଛି ଷ୍ଟାଫ୍ ରଖିବା କଥା। ଯେମିତି ଗୋଟେ ଫାଷ୍ଟ ଏଡ୍ ଡକ୍ଟର ରହିବା ଦରକାର, ଗୋଟେ ଫାଣ୍ଡି ରହିବା ଦରକାର, ଶୌଚାଳୟ ହେବା ଦରକାର। ସୁରକ୍ଷା ଭିତରେ ଏଇଟା ବି ଗୋଟେ ବଡ଼ ଜିନିଷ। କିନ୍ତୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଯେତେ କଡ଼ା ଆଇନ ଲାଗିଲେ ମଧ୍ୟ ସେତିକି ଆୱାରନେସ୍ କରାଯାଉ।